ବାରମ୍ବାର ତ ମୁଁ କହିଲୁ, ଗଙ୍ଗୁଆ ନିଟ୍ ଆଣ୍ଡ କ୍ଲିନ୍ କର। ଗଙ୍ଗୁଆ ପାଇଁ ଡେଙ୍ଗୁ ବ୍ୟାପୁଛି, ଅନ୍ୟ ରୋଗ ବ୍ୟାପୁଛି। କଦର୍ଯ୍ୟ ପଙ୍କ, ମଶା, ମାଛି, ପୋକ ଜୋକ ଭୁବନେଶ୍ୱର ଚାରିପାଖ ଯାକ ଗଙ୍ଗୁଆ ବୁଲିଛି, ସାନ୍ତରାପୁର ପର୍ଯ୍ୟନ୍ତ, ମଞ୍ଚେଶ୍ୱରରୁ ଗଙ୍ଗୁଆ ଚାରିଆଡ଼େ। ଭୁବନେଶ୍ୱରର ନାଳି ପୋତି ହେଇଗଲାଣି ପୋକ ଜୋକ। ମ୍ୟୁନିସିପାଲିଟି ଟିକେ ଜୋର ଦିଅ। ହେଲ୍ଥ ଡିପାର୍ଟମେଣ୍ଟ କୁଆଡ଼େ ଗଲା? ବଞ୍ଚିଛି ସେ ମନ୍ତ୍ରୀ? କୁଆଡ଼େ ଗଲେ ସେ ସଚିବ, ଡାଇରେକ୍ଟର? କେଉଁଠି କ୍ଲିନିକରେ କିଛି ବ୍ୟବସ୍ଥା ନାହିଁ। କେବଳ କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁର ଟ୍ରିଟମେଣ୍ଟ କରୁ।
2 ଜଣ ମରିଗଲେ।
2 ଜଣ ମରି ସାରିଲେଣି। ମାରିଦେବ ନବୀନ ପଟ୍ଟନାୟକ।
ସରକାର
ତମେ ଘରୁ ବାହାର, ଅନ୍ୟ ଅଫିସରଙ୍କୁ ଲଗା। 2 ଜଣ ଡେଙ୍ଗୁରେ ମଲେଣି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସହର, ବାଲିପାଟଣା ଡେଙ୍ଗୁରେ ଆମେ ଆଉଟ୍ ଆଉଟ୍ ହେଉଛୁ। ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ମୋର ନିବେଦନ, ନିଜ ଜୀବନକୁ ନିଜେ ବଞ୍ଚାଅ। ଘର ପାଖ ମଇଳାକୁ ସଫା କର। ପଚା ପାଣି ଜମିଛି, ନିଟ୍ ଆଣ୍ଡ ବ୍ଲିଚିଂ ପକାଅ, ଫିନାଇଲ୍ ପକାଅ, ସଫା ରଖ। ଏବଂ ଯଦି ରୋଗ ଧରୁଛି ବୋଲି ଜଣାପଡ଼ୁଛି, ଟ୍ରିଟମେଣ୍ଟ ହୁଅ। ତମେ ଆଉ ସେ ଯେଉଁ ପୁରୁଣା ପଦ୍ଧତି ଯେ ଅମୃତଭଣ୍ଡା ଡାଙ୍ଗ ଏବଂ ପତ୍ରକୁ ସିଝେଇ ପିଇଲେ, ଏଗୁଡ଼ା ଭୁଲ କଥା।
ଆମର ମେଡ଼ିକାଲରେ ମେଡ଼ିକାଲରେ ବେଡ୍ ସଫିସିଏଣ୍ଟ ଅଛି?
ଅଛି, ବେଡ୍ ଅଛି। ଆଜି ମୁଁ ଯାଇଥିଲି, 7ଟା ବେଡ୍ ଏଇନା ଅଛି, ବେଡ୍ ପଡ଼ିଛି। ତେଣୁ ଟ୍ରିଟମେଣ୍ଟ ହୁଅ। ସେ ଅନ୍ଧବିଶ୍ୱାସ, ଯେମିତି ଆଗେ ସାପ କାମୁଡ଼ୁଥିଲେ ପାଣି ଢାଳୁଥିଲେ, ସେ କାମ ନୁହଁ ଏଇନା। ସାଇନ୍ସ ବହୁତ ଡେଭଲପ୍ କରିଛି। ଏଇନା ଲୋକଙ୍କୁ ଯାଇ ବୁଝାଉଛନ୍ତି ଗାଁ ଗହଳିରେ, ତେମେ ଏ ଯେଉଁ ଅମୃତଭଣ୍ଡା ଗଛ ପତ୍ରକୁ ସିଝେଇ ତା ଡାଙ୍ଗକୁ ସିଝେଇକି ପିଇଦିଅ, ଡେଙ୍ଗୁ ପଳେଇବ। ଏଗୁଡ଼ା ଭୁଲ କଥା। ଟ୍ରିଟମେଣ୍ଟ ହୁଅ। ଡେଙ୍ଗୁ ଜୋରରେ ବ୍ୟାପିଲାଣି। ମୁଖ୍ୟମନ୍ତ୍ରୀ ମହୋଦୟ, ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ମିଟିଂ ନିଅ, ଡାକ ଚିଫ୍ ସେକ୍ରେଟାରୀ। ଲୋକ ମରିବା ଅବସ୍ଥାରେ। ଗଙ୍ଗୁଆ ଡ୍ରେନେଜ୍ କେମିତି ନିଟ୍ ଆଣ୍ଡ କ୍ଲିନ୍ ହେବ, ଜବରଦଖଲ ଉଚ୍ଛେଦ ହେବ, ତାର ବ୍ୟବସ୍ଥା କର। ଆମେ ଜନସାଧାରଣ ମରିଯାଉଛୁ। ତମ ନିଦ ଭାଙ୍ଗ, ଆମ କଥା ବୁଝ। କୋଟିଆ ତ ସେ ନବା ଉପରେ ବସିଲେଣି। ତମ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁନି? ତମ ଅଫିସରଙ୍କ ନିଦ ଭାଙ୍ଗୁନି? ସେ ଜମି ଦେଇ ସାରିଲେଣି, ଇନ୍ଦିରା ଆବାସ କରିସାରିଲେଣି, ଇଲେକ୍ଟ୍ରିକ୍ ଦେଇ ସାରିଲେଣି, ପିଇବା ପାଣି ଦେଇ ସାରିଲେଣି, ସ୍ୱାସ୍ଥ୍ୟକେନ୍ଦ୍ର ଦେଇ ସାରିଲେଣି, ରେସନ କାର୍ଡ଼ ଦେଇ ସାରିଲେଣି। ଆମ ତରଫରୁ ତ କିଛି ନାହିଁ। ଆଉ ସେ କାମ ଦେଇକିରି ଲୋଭାଇ ତାଙ୍କୁ ଆନ୍ଧ୍ରରେ ମିଶାଇବା ପାଇଁ ଲାଗିଲେଣି। ଆମେ ଆଗରୁ କରିଛୁ। ଏ ଆସେମ୍ବଲି ପରେ ଗୋଟେ କଂଗ୍ରେସ ଦଳର ଗୋଟେ ଟିମ୍ ସଭାପତି କରିଛନ୍ତି। ଆମେ ଯିବୁ, ଷ୍ଟଡି କରିବୁ, ସରକାରକୁ ଆସି ସଜେସନ୍ ଦେବୁ। ସରକାର ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ବିରାଟ ଆନ୍ଦୋଳନ କରିବୁ।
15 ଦିନରେ ପହଞ୍ଚିଲାଣି ମାର୍କେଟ ବିଲ୍ଡିଂ ବନ୍ଦ ପ୍ରସଙ୍ଗ ଏଇ।
ଯାଇ ଗୋଟେ ସମାଧାନ ହେବାକୁ ଯାଉଛି। ଯେଉଁମାନେ ଖୁଚୁରା ଦୋକାନୀ, ତାଙ୍କୁ ଗୋଟେ ଜାଗା ଦିଆଯିବ, ସେଠି ବସିବେ, ଏ ଦୋକାନ କରିବେ। ଯଦି କରନ୍ତି, କାଲି ଆଲୋଚନା କରି ବାହାରିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି। ଏମାନଙ୍କୁ ଗୋଟେ ଜାଗା ଦେବେ, ସିଏ ସେଠି ବସିବେ ଖୁଚୁରା ଦୋକାନୀ, ବଡ଼ ଦୋକାନୀ ଖୋଲିବେ।
ମେୟର ବିବୃତ୍ତି ରଖୁଛନ୍ତି କି ମାର୍କେଟ ବିଲ୍ଡିଂଟା ବିଏମସି ଭିତରେ ଯାଉନି ବୋଲି।
ସେମିତି କିଛି କହିହେବନି। ମେୟର ଗୁଡ ଲେଡି, ଭଲ ଲୋକ। ସିଏ ଆଙ୍କ ତାଉରେ ପଶି ପାରୁନାହାନ୍ତି। ଏଇ ୟୁନିଟ୍ ୱାନ୍ ମାର୍କେଟରେ ଯେଉଁମାନେ ଦୋକାନୀ, ଯେଉଁମାନେ ତଳେ ବସିଛନ୍ତି, ଆଙ୍କ ଦାଉରେ ମୁଖ୍ୟମନ୍ତ୍ରୀ ପଶି ପାରୁନି, ମେୟର କ'ଣ ପଶିବ? ଝିଅଟା ସେ ଭଲ ଝିଅଟେ, ଭଲ ପିଲାଟେ। ତେଣୁ ଏକମାତ୍ର ବାଟ ଆଙ୍କୁ ବ୍ୟବସ୍ଥା କରିଦିଅ ଦୋକାନ କରିବା ପାଇଁ। ସେ ତାଙ୍କର ଦୋକାନ ଖୋଲନ୍ତୁ। ଆମେ 50 ବର୍ଷ ହେଲା ଦେଖି ଆସୁଛୁ ତାଙ୍କ ଦୋକାନକୁ, ତାହେଲେ ଭଲ ହେବ।